ମୁଁ କୃଷ୍ଣା, ଆପଣମାନଙ୍କୁ ମୋ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ହେଉଛି ଆମ ଗାଁରେ ମୋର ପ୍ରଥମ ସକାଳ। ମୁଁ ମୋର ସମସ୍ତ କାମ ତୁଟେଇକି ଟିକେ ବାରିପଟକୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଆମ ବାରି। ଆମ ବାରିରେ କେତେ ସୁନ୍ଦର ବିଭିନ୍ନ ପ୍ରକାର ଗଛ ଲାଗିଛି। ଏଇଠି ହେଉଛି ଆମର ଗୋଟେ କୁକୁଡ଼ା ଫାର୍ମ ଅଛି, ଯେଉଁଠିକି ଆମର ଦେଶୀ କୁକୁଡ଼ା ସହିତ ଆମର ଫାର୍ମ କୁକୁଡ଼ା ବି ଅଛନ୍ତି। ଆଉ ଏଇଟା ହେଉଛି ଆମର ବାରିର କୂଅ। ଏଇଟା ଛୋଟ ବଗିଚା। ଏଇ ବଗିଚାଟା ମୁଁ ଯେତେବେଳେ ପ୍ରଥମେ ବାହା ହେଇକି ଆସିଥିଲି, ମୋ ବାହାଘର ପ୍ରଥମ ବର୍ଷରେ ବଗିଚା ମୁଁ ତିଆରି କରିଥିଲି। ଆମେ ହଜବେଣ୍ଡ ୱାଇଫ୍ ମିଶିକି ଚିନ୍ତା କରିଥିଲୁ ଯେ ଗୋଟେ ଛୋଟ ବଗିଚା କରିବୁ ବୋଲିକା। ତ ସେଥିପାଇଁକା ଏଇ ବଗିଚାରେ ବିଭିନ୍ନ ଗୁଡ଼ାକ ଗଛ, ଆମ୍ବ ଗଛଠୁ ଆରମ୍ଭ କରିକି କାଜୁ ଗଛ, ଆମ୍ବ ଗଛ, ଗୁଆ ଗଛ, ବିଭିନ୍ନ ପ୍ରକାର ଗଛ ଲଗେଇଥିଲୁ। 5 ବର୍ଷ ପରେ ଭିତରେ ମୁଁ ଏ ଗଛ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ବନେଇଥିବା ବଗିଚାଟା ବହୁତ ଡେଭଲପ୍ କରିଯାଇଛି। ଏପଟେ ହେଉଛି ମୋ ବାରି। ଆମ ବାରିପଟେ ଦେଖନ୍ତୁ କେମିତି ପାଣି ଟିକେ ଜମି ଯାଇଛି। ମୋ ବେବି ଯାଇକି ମାଛ ଧରିବାକୁ ପୁରା ରେଡ଼ି ହେଇସାରିଲାଣି। ତାର ମାଛ ବାଡ଼ିରେ ଗୋଟେ ସୂତା ବାନ୍ଧି ସେ ମାଛ ଧରିବା ପାଇଁ ଯାଉଛି। ସେ ଏବେ ଯିବ ମାଛ ଧରିବା ପାଇଁ, ପୁରା ରେଡ଼ି ହେଇକି ଅଛି। ବେବି, ଯିବ ମାଛ ଧରି? ଚାଲ। ଧରି ପାରିଲାନି। ଏ ସେଠି ସେଇଠି ଛିଡ଼ା ହେଇକି ପକା। ଦେଖୁନ ସେ କେମିତି ମାଛ ଧରୁଛି। ଟାଉନରେ ତ ଏସବୁ ଜିନିଷ ନାହିଁ, ଯେଉଁ ଜିନିଷ ଗାଁରେ ଅଛି। ସେଥିପାଇଁକା ସେ ତାର ଉପଭୋଗ ବି କରୁଛି ଗାଁକୁ ଆସିକି। ନୋ ବେବି, ଭିତରକୁ ନାହିଁ, ପାଣି ଗାଗା ଅଛି, ଗାଗା ପାଣି ଅଛି, ଓଦା ହେଇଯିବ ଗୋଡ଼। ନୋ। ଆଉ ଗୋଟେ ବଡ଼ ବାଡ଼ି ବାନ୍ଧିକି ଆଣିବା, ହେଲା? ଚାଲ, ଚେୟାର ପକେଇକି ତମେ ବସିବ, ହେଲା? ହୁଁ, ଥାଉ ଥାଉ, ରାଗି ଥାଉ। ଚାଲ, ଏବେ ନାଇଁ, ଏବେ ନାଇଁ, ଚେୟାର ଆଣିକି ଆସିବା, ଚାଲ ଆସ।
ପାଣି ନେଇ ଆସି। ଆରେ, ପାଣି ମନ୍ଦା ନହେଲେ କେମିତି ଖାଇ ପିଇବ ଯେ କଣ?
ପାଣି ପିଇବାକୁ ଅଛି, ପିଇବାକୁ ଅଛି।
ପିଇବାକୁ ଅଛି?
ଖୁଆଇଦେବି।
ମୋର ଘରୁ ପାଣି ନେଇ ଆସି। ଯୋଉଟା ବି ରଖିଦେଲ। ଖାଇବନି।
ମତେ ଯେତେବେଳେ କହିଲ ବାବା ନେବେ, ସେତେବେଳେ 4ଟା ହେଇନଥିଲା।
ବାବାଙ୍କୁ ଡାକିଦେବୁ ବୋଲି ମୁଁ।
ବାବା କହିଦେଇଥିଲେ ମୋତେ 3ଟା ବେଳୁ ଉଠେଇକି ଯିବ, ହେଲେ କାହିଁ ଉଠିବନି?
ନାଇଁ, ଉଠିଲି ବାବା, ତାପରେ ପୁଣି ଯାଇକି ଶୋଇପଡ଼ିଲି। ନାଇଁ, ଉଠିଲି। ଆରେ, ପାଇଲୁ ଅଳତା?
ହଁ, ସେ ଡାଲାକୁ ଚଙ୍ଗଚଙ୍ଗି ଆଇଲା, ପଦମ ଡାକିଦେଲା, ପଳେଇଲା। ଚଙ୍ଗଚଙ୍ଗି ତୁ କଣ ସଜିଲ କହିଲି କହିଲି।
ବିଜୁଳି କାମ ତାର ସବୁ ଭଲ।
ଇଆଡ଼େ ମାନ୍ଧୁନି।
ସେ ନିଜେ ନିଜେ ସବୁ କରୁଛି, ତା ମମି କଣ
ତାର କେହି ନାହାନ୍ତି ଆଉ।
କହୁଛି ମୁଁ ଚାନ୍ଦ କରିବି, ମୁଁ ହିଁ ସବୁ କରିବି।
ତା ମା କରିବନି ପୁଣି?
ମା ପରା ଛୁଇଁଥିଲା କଣ ଆଜି।
କିଏ ଜାଣି, ତ ଆଇଲା ଆଜି।
ସେଇ ତ କହୁଛି ତ।
ମିଛେଇଟା ସତ।
ଏ ପିଢ଼ାଟା ଦେଖି ଦେଲ।
ସେଇଟା
ଆଣିବାକୁ ପଡ଼ିବ ଯାଇକି ନା।
ଏଇଟା ତ ଯିଏ ଅଛି ଗୋଟିଏ ଅଛି ସେ ବଇଛି ରାଗଟା ଧରିକି ଆସ।
ଆରେ, ପୁଅକୁ ଟିକେ ଉଠେଇ ଦିଅ। ବାପିନି ଗଲା, ପୁଅକୁ ଉଠେଇଦବ।
ଉଠିନା କଣ କରୁଛି ତାର? ପୁଅ ଉଠିକିନା କଣ କରୁଛି ତାର?
ନାଇଁ, ଜଲ୍ଦି ଜଲ୍ଦି ଉଠେଇଦେଲେ କଣ କି ଜଲ୍ଦି ଜଲ୍ଦି ଶୋଇପଡ଼ିଲା।
ଆଉ ତୁ କାଇଁ ଦବୁ ତାକୁ ବୋତଲ ଥବୁ, ସିଏ ନେବ। ସେ ଖାଲି ବୋତଲଟା ତୋ ପାଖରେ କଣ ସମ୍ପତ୍ତି କରିବୁ?
ମୁଁ ବା ତେଲ ଚଢୁଛି।
ହଁ, ରଖିଛି ସେ ତ ଗଜାଡ଼ିକି ସେ ଯୋଉ ସେଠି ପାଣିରେ ତ କରିବ ସେ କେତେ ବଢ଼ିଆ।
ପାଣି ଖାଲି ପାଣି ଆଉ।
ତେଲରେ ଚକଟି ଦେଲା।
ପାଣି ନାହିଁ ଆଉ।
ଗୋଟେ କଷ୍ଟ।
ହଁ, ଏଇପଟେ ଦେଖୁଛୁ ପୁରୀ, ଏଠି ସୁବି ସୁଇଟି ଖାଇଛି ପୁରୀ।
ସିଏ ସବୁ ଖାଇଦିଏ।
ସେ ସୁଇଟି ସୁବି କହୁଛି ସବୁ ଖାଇଦିଅ। ପିଲା ଆଉ ଉପାସ ରହିବେ? ହଁ, ଉପାସ ରହନ୍ତି। ସବୁ ଖାଇଦିଅ। ସବୁ କଣ ଖାଆନ୍ତି? ମୁଁ କିନ୍ତୁ ଆର ସାହିରେ ଅରୁଆ ଖାଉଛନ୍ତି। ମୁଁ କହିଲି, କିଏ ଅରୁଆ ଖାଉଛି?
ନାଇଁ, ଇଏ ସବୁ ଖାଉଛି। ସୁଜି ଫୁଜି ଖାଇଦିଏ, ସିମିଆ।
ସୁଜି ବି ତ ପୂଜା ହଉଛି ନା, କେମିତି ଖାଇବ ସୁଜି? ପିଠା ପୂଜା ହଉଛି ତ।
ଯାହାର ପିଠା କରୁନାହାନ୍ତି।
ହେଲେ ବି ତ ଖାଆନ୍ତିନି। ପିଠା କରନ୍ତୁ ନ କରନ୍ତୁ, ହେଲେ ବି ତ ଖାଆନ୍ତିନି।
ଦେଖିବୁ ଆଜି।
ଏଇ ଯୋଉ ଭୋଗ ହବ, ତମେ ଭୋଗ ପାଇବନି, ଭୋଗରେ ପିଠା ହେଇଥିବ ପୁରା। ଆମର ସିନା, ଆମର ବି ତ ପିଠା ନାହିଁ ପୂଜା ଆମେ ସେ ଯାହା।
ବଜାରକୁ ଯୋଡ଼େ ଦିଆହବ। ସେ ବା ଦେଇଥିଲେ ଆମକୁ ପିଠା ତ।
ତିନିଟା।
ସେତିକି ସେତିକି ପକା, ସେତିକି ପକା।
ପାଞ୍ଚଟା।
ଇଏ ବା ପୋଡ଼ିଗଲା ଯୋଉ ତେଲଟା।
ଗୋଟେ ଗୋଟେ
ଏ ପିଠା ଖାଇବନି ଝିଅ, ଟିକେ ଝିଅ ଖାଉନି।
ନା, ସେ ମିଠା ମିଠା ତ।
ହଁ ବା, ମିଠା ତାର।
ମିଠା ପସନ୍ଦ ନୁହଁ ଆଉ।
କାଲି ରାତି ଏନେ ଭାଇ ଖାଇବ, ଦିଦି ଖାଇବ, ଡାଡି ଖାଇବେ, ମମି ଖାଇବେ। ଖାଇବୁ ଟି? ଆଉ କ'ଣ ଖାଇବୁ? ନା ଦେଖିବୁ। ଆଉ ଚିକେନ ପକୋଡ଼ା ଖାଇବୁ? ନାଇଁ ଖାଇବୁନୁ? ଆଉ କ'ଣ ଖାଇବୁ? ରୋଲ ଖାଇବୁ? ଆଉ ଚାଉମିନ କିଛି ଖାଇବୁନୁ? କିଛି ଖାଇବୁନି। ହଁ ବା, ବାଇରେ ହେଲେ କଣ ଖାଲି ମଶା। ପୁଅଟାକୁ ନେଇଯା ପାଖେଇକି।
ଆସୁନି।